ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି କ୍ଷୁଦ୍ର ଗଳ୍ପ ସିରିଜରେ ଶୁଣିବା ମୋର ଏକ ସ୍ୱରଚିତ କ୍ଷୁଦ୍ର ଗଳ୍ପ, ସୁମି, ସୁହାନୀ ଓ ଅନ୍ୟମାନେ। ସୁମି ଅପାକୁ ମୁଁ ଭଲ ପାଏ। ଭଲ ପାଏ ବୋଲି ତାର ସମସ୍ତ କଥା ମାନିନିଏ। ବେଳ ଅବେଳରେ ଯେଉଁଠି ଡାକେ ମୁଁ ହାଜର ହେଇଯାଏ। ଅନ୍ୟ କେହି ପୁଅ ସାଙ୍ଗ ଅପେକ୍ଷା ମୁଁ ସୁମି ଅପା ସାଙ୍ଗେ ଅଧିକ ସାଙ୍ଗ ହୁଏ। କହିବାକୁ ଗଲେ ସୁମି ଅପା ହିଁ ମୋର ଏକମାତ୍ର ପ୍ରିୟ ସାଙ୍ଗ। ଆମ ଘରଠାରୁ ଗୋଟିଏ ଘର ଛାଡ଼ି ତାଙ୍କ ଘର। ଘର ପଛପଟେ ବହୁତ ବଡ଼ ଫଳ ବଗିଚା। ଆମ୍ବ, ପିଜୁଳି, ସପୁରୀ, ଲିଚୁ ଏମିତି କେତେ କ'ଣ ଫଳ ଗଛ ସବୁ ଲଗାଯାଇଛି। ତାର ସମସ୍ତ ଯତ୍ନ ଓ ଦାୟିତ୍ୱ ସୁମି ଅପାଙ୍କର ବାବା ନିଅନ୍ତି, ମାନେ ଗଣେଶ ଦାଦା। ମୋ ପାଇଁ ସେ ବଗିଚାରେ କୌଣସି ପ୍ରତିବନ୍ଧକ ନଥିଲେ ମଧ୍ୟ ମୁଁ କୌଣସି ଫଳକୁ ହାତ ଲଗାଉନଥିଲି। ହାତ ଲଗାଉନଥିଲି ବୋଲି ମୋତେ ସୁମି ଅପାଙ୍କ ଘରେ ସମସ୍ତେ ଖୁବ୍ ଭଲ ପାଉଥିଲେ। ଏସନ ରଜରେ ତାଙ୍କ ଘରକୁ ତା ମାଉସୀ ଝିଅ ଆସିଥିଲା, ସୁହାନୀ। ମୋ ବୟସର, ଗୋରୀ ସୁନ୍ଦରୀ, କଣ୍ଢେଇ ପରି ଢଳ ଢଳ ଆଖି। ସେ କେତେ କଥା କହେ। କଥା କଥାରେ ଖିଲି ଖିଲି ହସେ। ହସିଲେ ତା ବାଁ ଗାଲରେ ଭଉଁରୀ ପଡ଼ିଯାଏ। ସେତେବେଳେ ଇଚ୍ଛା ହୁଏ ସେ ସରୁ ଭଉଁରୀରେ ପଡ଼ି ମୁଁ ବୁଡ଼ି ଯାଆନ୍ତି କି। ତା ଅଜାଣତରେ ତାର ପ୍ରତ୍ୟେକଟି ହସରେ ସେ ଭଉଁରୀରେ ପଡ଼ି ମୁଁ ବୁଡ଼ି ବୁଡ଼ି ମରୁଥାଏ। ଏ କଥା କ'ଣ ସେ କେବେ ହେଲେ ଜାଣେ? କିଏ ଜାଣି। ସେ ଭୁବନେଶ୍ୱରରେ ତା ମମି ଡାଡ଼ିଙ୍କ ସହିତ ରହେ। କେଉଁ ଏକ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େ। ସେମାନେ ସ୍କୁଲରେ କେତେ ମଜା କରନ୍ତି। ତା ସାଙ୍ଗମାନଙ୍କର ପ୍ୟାରେଣ୍ଟସ୍ ବହୁତ ବଡ଼ ବଡ଼ ପଦପଦବୀର। ଏମିତି ସେ କେତେ କ'ଣ ଗପୁଥାଏ ସାରାଦିନ। ମୁଁ ଆଶ୍ଚର୍ଯ୍ୟ ହୋଇ ତା ମୁହଁକୁ ଚାହିଁଥାଏ। ଭାବେ, ଜଣେ ଅବିରତ ଏତେ କଥା କିପରି ଗପିପାରେ ଯେ? କିନ୍ତୁ ମୋତେ ଭଲ ଲାଗେ, ଭଲ ଲାଗେ ତାର ଏଣୁ ତେଣୁ ଯାବତୀୟ କଥା। ତା ସାଙ୍ଗସାଥି କଥା ଶୁଣି ମୁଁ ନିଜ କଥା ଭାବେ, ନିଜକୁ ଚାହେଁ। ଧୀରେ ଧୀରେ ମୋ ମୁହଁ ଶୁଖିଯାଏ। ମୋ ପରି ସାଙ୍ଗ ପାଇ ସେ ଖୁସି ତ। ପୁଣି ମୁଁ ତା ଆଖିକୁ ଚାହେଁ। ତା କଥା କୁହା ଆଖି ଯେପରି କହେ କି ସହରର ସବୁ ସାଙ୍ଗମାନଙ୍କ ଠାରୁ ସେ ମୋତେ ହିଁ ଅଧିକ ଭଲ ପାଏ। ହଁ, ସେ କେବଳ ମୋତେ ହିଁ ଭଲ ପାଏ। ତା ଆଖିରେ ମୁଁ ଅହରହ ଲାଖି ରହେ, ଅଠା କାଠିରେ ଚଢ଼େଇଟିଏ ଫସିଯିବା ପରି, ଅଥବା ପଦ୍ମ ତୋଳିବାକୁ ଯାଇ ପଙ୍କ କାଦୁଅରେ ଗୋଡ଼ ଫସିଯିବା ପରି। ସେ ଆଖି ଯୁଗଳ ମୋ ଜୀବନର ସବୁ ଦୁଃଖ ଯନ୍ତ୍ରଣାକୁ ପୋଛି ନେଉଛି। ହଁ, ତା ଆଖିକୁ ଚାହିଁ ମୁଁ ସବୁକିଛି ଭୁଲି ଯାଉଛି, ସବୁକିଛି ଭୁଲି ସାରିଛି, ଏମିତିକି ନିଜକୁ ବି। ଏବେ ସୁମି ଅପା ଘରକୁ ଯିବା ଆସିବା ମୋର ଟିକେ ବଢ଼ିଯାଇଛି। ସଭିଏଁ କହୁଛନ୍ତି ସୁହାନୀ ସହିତ ମିଶିବା ପରେ ମୋ ମୁହଁରେ ସହରାଞ୍ଚଳର ଚାହାଣୀ ଭାଷା ସବୁ ଫୁଟି ଉଠୁଛି। ସେ ସବୁଦିନ ମୋତେ ସହରର ଚାଲି ଚଳନ, ସହପାଠୀଙ୍କ ବିଷୟରେ କେତେ କଥା କହି ହସଉଛି। ଆମେ ଦୁହେଁ ପାଖାପାଖି ବସୁଛୁ। ମୁଁ ଘରୁ ଆଣିଥିବା ବୋଉ ହାତ ତିଆରି ତେନ୍ତୁଳି ଓ କୋଳି ଆଚାର ତାକୁ ଦେଉଛି। ସେ ଖୁବ୍ ଆଗ୍ରହରେ ସେସବୁ ଖାଉଛି। ଅନେକ ସମୟ ଯାଏ ଆମେ ଦୁହେଁ ପାଖାପାଖି ବସୁଛୁ, ହସୁଛୁ, ହସି ହସି ଦୁହିଁଙ୍କୁ ଦେଖୁଛୁ। ପୁଣି ଲାଜ ଲାଜ ଆଖିରେ ମୁରୁକି ହସୁଛୁ, ପୁଣି ଦେଖୁଛୁ, ପୁଣି ହସୁଛୁ, ହସୁଛୁ, ଦେଖୁଛୁ, ଦେଖୁଛୁ, ହସୁଛୁ। ପିଣ୍ଟୁ ଭାଇ ସୁମି ଅପାକୁ ଏମିତି ଦେଖେ ବାଟରେ ଘାଟରେ। ସୁମି ଅପା ସାଙ୍ଗେ ଏମିତି ହସେ ତାଙ୍କ ଘରେ କେହି ନଥିଲା ବେଳେ। ମୁଁ ଦେଖେ ତାଙ୍କ ଦାଣ୍ଡ ଘରେ ବସି ରାସ୍ତାକୁ ଚାହିଁଥାଏ। ରାସ୍ତାରେ କାଁ ଭାଁ ସାଇକେଲ ବା ମୋଟର ସାଇକେଲଟିଏ ପଇଁତରା ମାରୁଥିବାର ଦେଖାଯାଏ। ଥରେ ଅଧେ ସାଇକେଲ ଘଣ୍ଟିଟିଏ ସୁମି ଅପାର ଘର ସାମ୍ନାରେ ବାଜି ଉଠେ। ମୁଁ ଦେଖୁଥାଏ। ଖଟିଆରେ ବସି ଗୋଡ଼ ହଲଉଥାଏ। ହଲେଇ ହଲେଇ ଥକି ପଡ଼ିଲେ ଖଟିଆରେ ଗଡ଼ି ପଡ଼େ। ବାଁ ଗୋଡ଼ ଉପରେ ଡାହାଣ ଗୋଡ଼ ଲଦିଦିଏ। ଗୋଡ଼ ଲଦି ମହାଡ଼ମ୍ବରରେ ତାଙ୍କ ବାଡ଼ି ପିଜୁଳି ଖାଉଥାଏ। ସୁମି ଅପା ମୋତେ ସତର୍କ କରି କହେ, କେହି ଆସିଲେ ଜଣେଇବୁ, ଚଢ଼େଇଙ୍କୁ ଘଉଡ଼ାଇବା ପରି ଶବ୍ଦ କରିବୁ। ବଡ଼ ପାଟିରେ ହୁର୍ ହୁର୍ ଅଥବା ହାଏ ହାଏ ଏମିତି କରି ଜଣେଇବୁ। ମୁଁ ମୁଣ୍ଡ ହଲେଇ ହଁ କରେ। ପିଣ୍ଟୁ ଭାଇ ସୁମି ଅପା ରୁମ୍ ଭିତରକୁ ପଶିଯାଏ, କବାଟ ବନ୍ଦ କରେ। ସୁମି ଅପାର ହସ ଧୀରେ ଧୀରେ କ୍ଷୀଣରୁ କ୍ଷୀଣତର ହୁଏ। ସେମାନେ ଚଢ଼େଇ ଉଡ଼ାନ୍ତି କି କ'ଣ, ସେ ଘର ଭିତରୁ କେମିତି କେଜାଣି ଅଜବ ଶବ୍ଦ ଶୁଭେ। ମୁଁ ପିଜୁଳି ଖିଆରେ ଧ୍ୟାନ ଦିଏ। କିଛି ସମୟ ପରେ ପିଣ୍ଟୁ ଭାଇ କବାଟ ଖୋଲି ବାହାରକୁ ଆସେ। ଯାଉ ଯାଉ ମୋତେ ଚାହିଁ ମୁରୁକି ହସେ। ପରେ ପରେ ସୁମି ଅପା ଘର ଭିତରୁ ମହ ମହ ମଲ୍ଲିଫୁଲର ବାସ୍ନା ମୋ ନାକ ଭିତରକୁ ପଶି ଆସେ। ସୁମି ଅପା ମୋତେ କହେ, ଆଉ ପିଜୁଳି ଖାଇବୁ? ମୁଁ ମୁଣ୍ଡ ହଲେଇ ନା କରେ। ବର୍ଷା ପାଇଁ ସ୍କୁଲ ଛୁଟି ଅଧିକ 2 ଦିନ ଘୁଞ୍ଚି ଯାଇଛି। ମୁଁ ବହୁତ ଖୁସି। ଆମ ଗାଁରେ ସୁହାନୀ ଆଉ 2 ଦିନ ଅଧିକ ରହିବ। ଛୁଟି କେବଳ ଆମ ପାଇଁ ଥିଲା, କିନ୍ତୁ ଅନ୍ୟମାନେ ନିଜ ନିଜ କାମକୁ ପୁଣି ଥରେ ଫେରି ଯାଉଥିଲେ। ବାପା ବୋଉ ସମସ୍ତେ ବିଲ କାମ ପାଇଁ ଚାଲି ଯାଇଛନ୍ତି। ଘରେ ଏକୁଟିଆ ମୁଁ। ହାଲକା ବର୍ଷା ପଡ଼ୁଛି। ମୁଁ ଦାଣ୍ଡ ଘର ଖଟିଆରେ ଗଡ଼ୁଛି। ଦେଖିଲି ଦ୍ରୁତ ପଦଚାରଣ କରି ସୁହାନୀ ଆମ ଘର ଆଡ଼କୁ ଆସୁଛି। ଆମ ଘରକୁ ସେ ଅବେଳରେ? ମୁଁ ଆଶ୍ଚର୍ଯ୍ୟ ହୋଇ ତା ଆସିବା ବାଟକୁ ଚାହିଁଛି। ପାଖରେ ପହଞ୍ଚି ହସି ହସି ସେ ମୋ ହାତକୁ ପିଜୁଳିଟିଏ ବଢ଼ାଇଦେଲା। ମୁଁ ମୁରୁକି ହସି ପିଜୁଳିଟି ନେଲି। ଏବେ ମୋ ହାତରେ ସଦ୍ୟ ତୋଳା ଯାଇଥିବା ପିଜୁଳିଟିଏ। କିନ୍ତୁ ଏ ପିଜୁଳି ସବୁ ପିଜୁଳି ଠାରୁ ଭିନ୍ନ। ଭିନ୍ନ କାରଣ ତାକୁ ସୁହାନୀ ଦେଇଛି। ତାକୁ ଖାଇବି କି ସାଇତି ରଖିବି, ଦ୍ୱନ୍ଦ୍ୱରେ ମୁଁ। ଆଜି ସୁହାନୀର ଆଖି ଦୁଇଟି ଅଧିକ ଲାଜୁଆ ଦିଶୁଛି। ମୁଁ ଚୁପଚାପ ସୁହାନୀକୁ ଦେଖୁଥିଲି, ପିଣ୍ଟୁ ଭାଇ ସୁମି ଅପାକୁ ଦେଖୁଥିବା ପରି। ତା ନୀରବତା ଦେଖି ପଚାରିଲି, କ'ଣ କିଛି କହିବ? ସୁହାନୀ ଥମ ଥମ ହେଇ କହିଲା, ତୁମେ ଟିକେ ତୁମ ରୁମ୍ ଛାଡ଼ିବ? ପିଣ୍ଟୁ ଭାଇ ଏକାନ୍ତରେ କ'ଣ କହିବେ କହୁଥିଲେ ତ। ତା କଥା ଶୁଣି କ'ଣ କହିବି କିଛି ଭାବିପାରିଲିନି। ମୁଁ ଜାଣେ ପିଣ୍ଟୁ ଭାଇ ଏକାନ୍ତରେ କେଉଁ କଥା କହିବେ। ମୁଁ ଚୁପ୍ ରହିଲି। ମୋ ନୀରବତାକୁ ସେ ସମ୍ମତି ମନେ କଲା କି କ'ଣ, ପିଣ୍ଟୁ ଭାଇଙ୍କୁ ଇସାରା ଦେଲା। ଦୁହେଁ ଆମ ଘର ଭିତରକୁ ପଶିଗଲେ। ସୁହାନୀ ଭିତରୁ କବାଟ ବନ୍ଦ କରିନେଲା। ଏବେ ସୁମି ଅପା କାହାଣୀର ସମାନ ଘଟଣା ପୁନରାବୃତ୍ତି ଘଟୁଥିଲା ଆମ ଘରେ। ସେଠି ସୁମି ଅପା ହସୁଥିଲା, ଏଠି ସୁହାନୀ। ସେଠି ସୁମି ଅପାର ହସ କ୍ଷୀଣରୁ କ୍ଷୀଣତର ହେଉଥିଲା, ଏଠି ସୁହାନୀର। ଫରକ କେତିକି, ନଚେତ୍ ଦୁହେଁ ସମାନ ଚଢ଼େଇ ଉଡ଼ଉଥିଲେ ସମାନ ଶବ୍ଦ ଆଉ ସ୍ୱରରେ। ଆଉ ମୁଁ ପିଜୁଳିଟିଏ ଧରି ଯନ୍ତ୍ରଣା ଜର୍ଜରିତ ଠିଆ ହେଇଥିଲି ଦାଣ୍ଡ ଘରେ। କିଛି ସମୟ ପରେ କବାଟ ଖୋଲି ଦୁହେଁ ବାହାରିଗଲେ। ଦୁହିଁଙ୍କ ମୁହଁରେ ପରିତୃପ୍ତିର ଚେରାଏ ହସ ଫୁଟି ଉଠୁଥିଲା। ସୁହାନୀ ଯାଉ ଯାଉ କହିଲା, ସୁମି ଅପାକୁ କଥା କହିବନି ପ୍ଲିଜ୍, ତମକୁ ମୋରାଣ। ଅବୋଧ ଶିଶୁଟିଏ ପରି ନୀରବ ନିଶ୍ଚଳ ମୁଁ ତା ଆଖିକୁ ଚାହିଁ ରହିଥିଲି। ସେ ନିର୍ଲଜା ପରି ହସିଦେଇ ଏକ ମୁହାଁ ଚାଲିଗଲା। ମଣିଷଟିଏ ଏତେ ସହଜରେ କେମିତି ବଦଳି ଯାଏ ଯେ? ସେମାନେ ଯିବା ପରେ ପରେ ଘର ଭିତରକୁ ଯାଇ ଦେଖେ ତ ମୋ ଶୋଇବା ବିଛଣାଟି କେମିତି ଅସଂଯତ ହୋଇ ପଡ଼ି ରହିଛି। କେମିତି ଏକ ଉତ୍କଟ ଗନ୍ଧ ମୋ ନାକ ଭିତରକୁ ରୁନ୍ଧି ହେଇ ପଶିଗଲା। କେଇ ମିନିଟ୍ରେ ଯେପରି କେହି ଜଣେ ଆତତାୟୀ ଆଖି ସାମ୍ନାରେ ମୋର ସମସ୍ତ ବ୍ୟବସ୍ଥିତ ସୁଖ ଶାନ୍ତି ଲୁଟି ନେଇଯାଇଛି। ଖୁବ୍ ଅଣନିଶ୍ୱାସୀ ଲାଗୁଥିଲା ମୋତେ। ବାହାରେ ହାଲକା ବର୍ଷାର ଆଗମନ। ବାହାରକୁ ଚାଲି ଆସି ଆକାଶକୁ ଚାହିଁ ଦୀର୍ଘଶ୍ୱାସଟିଏ ଫିଙ୍ଗିଦେଲି। ଆକାଶରୁ ଝରୁଥିବା ବର୍ଷା ଓ ସେ ସମୟ ସଯତ୍ନେ କୋଳେଇ ନେଲେ ମୋ ଛାତି ତଳ ଘୃଣା, ତିରସ୍କାର, କଥା ବ୍ୟଥା ଯେତକ। କିଛି ସମୟ ପରେ ନିଜ ଭିତରକୁ ଫେରି ଦେଖେ ତ ମୋ ହାତରେ ସୁହାନୀ ଦେଇଥିବା ପିଜୁଳିଟି ସେମିତି ପୂର୍ବବତ୍ ଅକ୍ଷତ ଅଛି, ଯେପରି ସୁହାନୀ ପ୍ରତି ମୋ ହୃଦୟର ଭଲ ପାଇବା। କିନ୍ତୁ ସୁହାନୀ? ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତଟିଏ ଦେବେ। ଧନ୍ୟବାଦ।